ଏ କଥାକୁ ଆପଣ ବିଶ୍ୱାସ କରିପାରିବେନି, କିନ୍ତୁ ଏ କଥା ସତ ଆଜ୍ଞା। ଭଲ ପାଇବା ସେଇ ମଣିଷ ସହ ଅଧିକ ହୁଏ ନାହିଁ ଯେଉଁ ମଣିଷ ସହ ଆମେ ରହୁଛେ। ଭଲ ପାଇବା ତ ସେଇ ମଣିଷ ସହ ଅଧିକ ହୁଏ ଯାହା ସହ ଆମେ ରହିବାକୁ ଚାହିଁ ବି ରହିପାରୁନେ। ଭଗବାନଙ୍କ ପାଖରେ ଏଇ ମୋର ଗୋଟିଏ ଅନୁରୋଧ ରହିବ, କାଶ ତୁମେ ମଣିଷମାନଙ୍କୁ ତିଆରି କରିବା ଆଗରୁ ମଣିଷ କମ୍ ଆଉ ମଣିଷ ପଣିଆ ଟିକେ ଅଧିକ ଦେଇ ଦିଅନ୍ତ କି। ସେ ରଙ୍ଗ ଛାଡ଼ୁଥିବା କୌଣସି ପୋଷାକ ହଉ କିମ୍ବା ସେ ରଙ୍ଗ ବଦଳଉଥିବା କୌଣସି ମଣିଷ ବି ହଉ, ସେମାନେ କେତେ ବି ବ୍ରାଣ୍ଡେଡ଼ ହୋଇଥାନ୍ତୁ ନା କାହିଁକି, ଦିନେ ନା ଦିନେ ହୃଦୟରୁ ବାହାରକୁ ଚାଲି ହିଁ ଯାଆନ୍ତି। ତୁ ବିଶ୍ୱାସ କରିବୁ ନାହିଁ, ଏବେ ବି ମୋତେ ଲୋକେ ପଚାରୁଛନ୍ତି ଆମ ଅଲଗା ହବାର କାରଣ। ବାସ୍, ମୁଁ ମୋର ଭୁଲ ବୋଲି କହି ତତେ ଇଜ୍ଜତ ଯିବାରୁ ବଞ୍ଚେଇ ଦଉଛି। ଯେତେବେଳେ ସମସ୍ୟା ନିଜ ଲୋକମାନଙ୍କ ସହ ରହିଛି, ସେତେବେଳେ ନ୍ୟାୟ କରିବାର, ବିଚାର କରିବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ସେତେବେଳେ ତ ଆବଶ୍ୟକତା ରହିଛି ସମାଧାନ ଖୋଜିବାର। ଏମିତିରେ ମୁଁ ଅଭିମାନ କରିନି ତୋ ଉପରେ, କିନ୍ତୁ ତୁ ବିନା ମୋ ହୃଦୟ ଭାଙ୍ଗିଦେଲୁ। ମୋର ଗୋଟିଏ ଇଚ୍ଛା କି ତୋ ସହ ରହିବା ପରେ ଏ ଦୁନିଆର ଲୋକେ କ'ଣ ବା କହିବେ, ଆଉ ତୋର ବି ସେଇ ଇଚ୍ଛା, ତୁ ମୋ ସହ ରହିଲା ପରେ ତୋତେ ଏ ଦୁନିଆ ଲୋକେ କ'ଣ କହିବେ। ବିଶ୍ୱାସ ଯଦି ମୁଁ ଅନ୍ୟ କାହା ଉପରେ କରିଥାନ୍ତି, ହୁଏତ ଏତେ କଷ୍ଟ ହୋଇନଥାନ୍ତା, କିନ୍ତୁ ବିଶ୍ୱାସ ମୁଁ ତୋ ଉପରେ କଲି ଆଉ ତୋତେ ମୁଁ ମୋ ଜୀବନ ଭାବିଥିଲି। ଏ ଦୁନିଆ ବଦଳିଗଲା କିଛି ଦୁଃଖ ନାହିଁ, ଏ ଦୁନିଆ ମୋତେ କଷ୍ଟ ଦେଲା କିଛି ଦୁଃଖ ନାହିଁ, କିନ୍ତୁ ତୁ ବଦଳିଯିବୁ ଏକଥା ମୁଁ କେବେ ଭାବି ହିଁ ନଥିଲି। ଯେତେବେଳେ ତୁମେ ନିଜକୁ କୌଣସି ବି ପରିସ୍ଥିତିରେ ଭାଙ୍ଗି ଯିବାର ଦେଖ, ତେବେ ମନ ଦୁଃଖ କରିବ ନାହିଁ, ଚିନ୍ତା କରିବ ନାହିଁ। ହୁଏତ ଭଗବାନ ତୁମକୁ କୌଣସି ଗୋଟେ ବଡ଼ ଖେଳର ଖେଳାଳି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ନିଜ ମନୋବଳ କେବେ ବି ହାରିବ ନାହିଁ। ପ୍ରକୃତରେ ସେଇ ମଣିଷ ହାରେ ନାହିଁ ଯିଏ ମନୋବଳ ଆଉ ନିଜ ପ୍ରାଣରୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥାଏ। ଆଉ ଭାଗ୍ୟ ବଳରେ ସଫଳତା ତ କୌଣସି ମଣିଷକୁ ମିଳି ବି ଯାଇପାରେ। କେବେ ବି କୌଣସି ମଣିଷକୁ ନିଜର ସୁଖ ହଉ କିମ୍ବା ଦୁଃଖ ହଉ କହିବାର କୌଣସି ବି ଆବଶ୍ୟକତା ନାହିଁ। କାହିଁକି ନା ଯଦି ଲୋକକୁ ଆପଣ ନିଜର ସୁଖ କଥା କହିବେ, ସେମାନେ ସେଥିରେ ନଜର ଲଗେଇବେ, ଆଉ ଯଦି ସେମାନଙ୍କୁ ନିଜ ଦୁଃଖ କଥା କହିବେ, ସେମାନେ ସେଥିରେ ଲୁଣ ଛିଞ୍ଚି ଦେବେ। କେବେ କେବେ ପାଖରେ ବସିଥିବା ଲୋକ, ସାଙ୍ଗରେ ରହୁଥିବା ଲୋକ ଅତି ନିଜର ହୋଇନଥାଏ। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ମୋ ଅନୁଭବରୁ କହୁଛି। ସତରେ ଯଦି କୌଣସି ମଣିଷ ପ୍ରତି ନିଜ ହୃଦୟରେ ଭଲ ପାଇବା ଥିବ ନା, ତାର କିଛି ବି ଅସୁବିଧା ହେଲେ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ଯଦି ଭଲ ପାଇବା ନଥାଏ, କେତେ ପାଖରେ ରହିଲେ ବି ଜାଣିପାରିବେନି। ଦିନେ ତୁ ବିଚଳିତ ହବୁ ମୋ ସ୍ୱର ଶୁଣିବା ପାଇଁ, ଏଇ ଶପଥ ମୋର କେବେ ଫେଲ୍ ଯିବ ନାହିଁ। ବିଶ୍ୱାସ ଓ ଭରସା ଯେଉଁ ପର୍ଯ୍ୟନ୍ତ ଏ ଦୁନିଆ ଲୋକଙ୍କ ଉପରେ ରଖିବେ, ସେ ପର୍ଯ୍ୟନ୍ତ ଜୀବନରେ ଆପଣ କେବେ ଖୁସିରେ ରହିପାରିବେନି। ଆଉ ବିଶ୍ୱାସ ଓ ଭରସା ଯେବେ ନିଜ ଉପରେ ରଖିବେ, ସେତେବେଳେ ଆପଣ ବହୁତ ଖୁସିରେ ରହିବେ।
ମୁଁ ଜାଣିଛି ମୋ ସମୟ ଏବେ ବହୁତ ଖରାପ ଚାଲିଛି, କିନ୍ତୁ ସେଥିରେ ମୁଁ ଚିନ୍ତିତ ନୁହଁ। ଏ ଖରାପ ସମୟ ମୋର ନିଜର କିଏ, ମୋର ପର କିଏ, ସବୁ ମୋତେ ଜଣେଇ ଜଣେଇ ଯାଉଛି। ବନ୍ଧୁ, ଯଦି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସ୍ନେହ, ଆଦର ଓ ଭଲ ପାଇବା ଦେଉଥିବା ମଣିଷଟିଏ ଖୋଜନ୍ତୁ। ବ୍ୟବହାର କରିବା ପାଇଁ ଏମିତିରେ ଆପଣଙ୍କୁ ପ୍ରତିଟି ମୋଡ଼ରେ ଲୋକେ ମିଳିଯିବେ। ଯେତେବେଳେ କଥା ମଣିଷର ଆତ୍ମସମ୍ମାନର ଆସେ, ସେତେବେଳେ ସେ କେମିତିକା ସମ୍ପର୍କ ବି ହେଉନା କାହିଁକି, କେମିତିକା ଭଲ ପାଇବା ବି ହେଉନା କାହିଁକି, ଏଇ ମୁହୂର୍ତ୍ତରୁ ତାକୁ ଛାଡ଼ିଦେବା ଆବଶ୍ୟକ। ବନ୍ଧୁ, ସେଇଭଳି ଅଭିଶାପରୁ ତ ଆପଣ କମ୍ ସେ କମ୍ ବଞ୍ଚି ଯାଇପାରିବେ, ଯିଏ ନିଜର ଶବ୍ଦ ବ୍ୟବହାର କରିଦେଇଛି, କିନ୍ତୁ ସେଇଭଳି ଅଭିଶାପରୁ ଆପଣ କେବେ ବି ବଞ୍ଚି ପାରିବେନି, ଯିଏ ଶାନ୍ତ ମନରେ ଦେଇଛି। କେବେ ବି କାହାର ହୃଦୟ ଭାଙ୍ଗିବାକୁ ଚେଷ୍ଟା କରିବେନି ଆପଣ। ହୃଦୟ ଭାଙ୍ଗିଲେ କଷ୍ଟ ବହୁତ ହୁଏ ଆଜ୍ଞା। ଜୀବନରେ ଆପଣ ସବୁବେଳେ ଜିତିବା ପାଇଁ ଇଚ୍ଛା ରଖନ୍ତୁ, ହାରିବା ତ ଜୀବନରେ ଏମିତି ହିଁ ଚାଲିଥିବ। ଜୀବନର ପ୍ରତିଟି କ୍ଷେତ୍ରରେ ଅନବରତ ଆପଣ ଚେଷ୍ଟା କରନ୍ତୁ ଆଜ୍ଞା। କୌଣସି ଜାଗାରେ ଆପଣଙ୍କ ଜୀବନ ବଦଳିଯିବ, ଆପଣ ନିଜେ ବି ଜାଣିନଥିବେ। କୌଣସି ବି ଲୋକକୁ ତାର ଔକାତ ଦେଖେଇବାର କୌଣସି ବି ଆବଶ୍ୟକତା ନାହିଁ। ଆପଣ ନିଜକୁ ଏତେ ଭଲ ଭାବରେ ଗଢ଼ି ଦିଅନ୍ତୁ ଯେ ଲୋକେ ନିଜ ଔକାତ ନିଜେ ଯେମିତି ଜାଣିପାରିବେ। ଯେଉଁ ମଣିଷ ଆପଣଙ୍କୁ ସ୍ନେହ ଆଦର କରନ୍ତି, ସେଇ ମଣିଷମାନଙ୍କୁ ମଧ୍ୟ ଆପଣ ସ୍ନେହ ଓ ଆଦର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। ଏ ଦୁନିଆରେ କୌଣସି ବି ସମ୍ପର୍କ ବଡ଼ ହୋଇନଥାଏ ଆଜ୍ଞା। ସେ ସମ୍ପର୍କକୁ ସମ୍ଭାଳିବା ସବୁଠୁ ବଡ଼ କଥା ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଲୋକମାନଙ୍କ କଥାକୁ ନିଜ ହୃଦୟରେ ଲଗାନ୍ତୁ ନାହିଁ। ଲୋକଙ୍କ କ'ଣ ଆଜ୍ଞା, ଏମାନେ ତ କିଛି ବି କହି ଚାଲିଯିବେ। ତୋ ଭଲ ପାଇବାରେ ଆଉ ମୋ ଭଲ ପାଇବାରେ କେବଳ ଏତିକି ଫରକ, ମୁଁ ସମସ୍ତଙ୍କୁ ଛାଡ଼ି ତତେ ମୂଲ୍ୟ ଦେବା ଆରମ୍ଭ କଲି, ଆଉ ତୁ ମୋତେ ଛାଡ଼ି ସମସ୍ତଙ୍କୁ ମୂଲ୍ୟ ଦେବା ଆରମ୍ଭ କଲୁ। ନିଜ କର୍ମ ଉପରେ ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା କରୁଥିବା ମଣିଷମାନେ ଜୀବନର କୌଣସି ମୋଡ଼ରେ କେବେ ବି ହାରିବେନି। ଥରେ ଏକଥା ଉପରେ ଭାବିବେ ନିଶ୍ଚୟ। ସ୍ନେହ, ପ୍ରେମ ଓ ଭଲ ପାଇବା ଇଏ ଏମିତିକା ଉପହାର ଆଜ୍ଞା, ୟାକୁ ଦେବା ପାଇଁ ଟଙ୍କା ପଇସାର ଆବଶ୍ୟକତା ପଡ଼େ ନାହିଁ, କିନ୍ତୁ ଏହାର ମୂଲ୍ୟ ବହୁତ ଅଧିକ ହୋଇଥାଏ। ମନୁଷ୍ୟକୁ ନିଜ ଜୀବନରେ ସବୁବେଳେ ଭଲ ବିଚାରର ଆବଶ୍ୟକ ରହିଛି। ମନୁଷ୍ୟକୁ ନିଜ ଜୀବନରେ ସବୁବେଳେ ଭଲ ବ୍ୟବହାରର ଆବଶ୍ୟକ ରହିଛି। ତାପରେ ଯାଇ ମଣିଷ ଗୋଟିଏ ସୁନ୍ଦର ମଣିଷ ହୋଇପାରିବ। ଆଜ୍ଞା, ଆପଣ ଜାଣିଛନ୍ତି କି କେଉଁ ମଣିଷମାନଙ୍କୁ ସବୁଠାରୁ ଅଧିକ ରାଗ ଲାଗେ? ସେଇ ମଣିଷମାନଙ୍କୁ ଯେଉଁମାନେ ନିଜ ମନର ଦୁଃଖ ଓ କଷ୍ଟକୁ କାହା ଆଗରେ ବ୍ୟକ୍ତ କରିପାରନ୍ତି ନାହିଁ। କେବଳ ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ଆପଣଙ୍କୁ ଭଲ ହେବାର ଅଭିନୟ କରିବାର କୌଣସି ବି ଆବଶ୍ୟକ ନାହିଁ। ହୁଏତ ଏ ଦୁନିଆ ଲୋକମାନେ ଆପଣଙ୍କ ଉପର ଚେହେରାକୁ ଦେଖିପାରନ୍ତି, କିନ୍ତୁ ଭଗବାନ ସବୁବେଳେ ଆପଣଙ୍କ ଅନ୍ତର ଆତ୍ମାକୁ ଦେଖନ୍ତି। ଯଦି ଭଲ ହେବା ପାଇଁ ଚାହୁଁଛନ୍ତି, ତେବେ ଭଗବାନଙ୍କ ଆଖି ସାମ୍ନାରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ।
ଏ ଦୁନିଆ ଲୋକଙ୍କ କ'ଣ, କ୍ଷଣି କ୍ଷଣିକରେ ଏମାନଙ୍କ ଆଖିର ନଜର ବି ବଦଳିଯାଏ। ଯଦି ଆପଣ ଚିନ୍ତା କରିବା ପାଇଁ ଚାହୁଁଛନ୍ତି, ତେବେ ସେତିକି ଚିନ୍ତା କରନ୍ତୁ ଯେଉଁ ଚିନ୍ତା କରିବା ଦ୍ୱାରା ଆପଣଙ୍କର କାମ ହୋଇଯିବ। ଏମିତି ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ ଯେଉଁ ଚିନ୍ତା ଦ୍ୱାରା ଆପଣଙ୍କ ଜୀବନ ହିଁ ଚାଲିଯିବ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିବା ପାଇଁ ଚେଷ୍ଟା କରିବେ, ଆମ ଦ୍ୱାରା ଯେମିତି କେବେ ବି କୌଣସି ମଣିଷର ମନକୁ କଷ୍ଟ ନ ହୁଏ। ଏହା ଭଲ ଆତ୍ମାର ଗୋଟେ ସୁନ୍ଦର ସଂକେତ ହୋଇଥାଏ। କୌଣସି ଜିନିଷ ଥରେ ହଜିଗଲା ପରେ ଫେରେ କିମ୍ବା ନ ଫେରେ, ସେ କଥା ମୁଁ ଜାଣିନି ଆଜ୍ଞା, କିନ୍ତୁ ମୁଁ ମୋ ଜୀବନର ଅନୁଭବରୁ ଆପଣଙ୍କୁ କହୁଛି, କର୍ମ ନିଶ୍ଚୟ ଫେରିବ। ଯଦି ଭଲ କର୍ମ କରିଥିବେ, ତେବେ ଭଲ ହୋଇ ଫେରିବ, ଆଉ ଯଦି ଆପଣ ଖରାପ କର୍ମ କରିଥିବେ, ତେବେ ଖରାପ ହୋଇ ଫେରିବ। କେବଳ ଏଠି ନିଜର ହୋଇ ରହିଗଲେ କିଛି ଲାଭ ହେବ ନାହିଁ। ନିଜ ମଣିଷ ଭିତରେ ନିଜର ପଣିଆ ବି ଥିବା ଆବଶ୍ୟକ।